ଖଇରାର ସାରି ଶୁଆ ପାହାଡ଼ ପର୍ଯ୍ୟଟନ ସ୍ଥଳୀ ହେବ ନା ଖଣି ମାଫିଆଙ୍କ ମଦ ଚାଖଣାର ଜରିଆ ପାଲଟିବ? ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦିଅନ୍ତୁ ପ୍ରଶାସନ ଏବଂ ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ। ଦିନକୁ ଦିନ ପୃଥିବୀର ପ୍ରାକୃତିକ ଭାରସାମ୍ୟ ଏତେ ବିଗିଡ଼ି ଯାଇଛି ଯେ ପ୍ରତ୍ୟେକ ଦିନ ବିଶିଷ୍ଟ ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା ପ୍ରକୃତିର ସୁରକ୍ଷା ପାଇଁ ବିଭିନ୍ନ ଗଣମାଧ୍ୟମ ସହାୟତାରେ ଉପଦେଶ ବାର୍ତ୍ତା ପ୍ରେରଣ କରୁଛନ୍ତି। ସାରା ବିଶ୍ୱ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ମଧ୍ୟ ଜନହିତରେ ଜାରି କରୁଛନ୍ତି। ଅନେକ ସ୍ଥାନ ସୁରକ୍ଷା ଦେବାକୁ ସରକାର ନିଜେ ଅଥବା ମାନ୍ୟବର ମୁଖ୍ୟ ନ୍ୟାୟାଳୟର କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ସବୁଠି ଆଜି ସ୍ୱାର୍ଥଲୋଭୀ ଦୁର୍ବୃତ୍ତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅର୍ଥ ଲୋଟିବା ନିଶା ଏମିତି ଘାରିଛି, ଭବିଷ୍ୟତ ପିଢ଼ି ପାଇଁ ଉତ୍ତରଦାୟୀ ବୋଲି ଭୁଲି ଯାଉଛନ୍ତି। କିଛି ଲାଞ୍ଚଖୋର ଶିକ୍ଷିତ ସରକାରୀ ବାବୁ ବି ବିଲେଇ ଲୁଚି ଲୁଚି କ୍ଷୀର ପିଇବା ପରି ଦୁର୍ବୃତ୍ତଙ୍କ ହାତ ବାରିସି ପାଲଟୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରି ଶୁଆ ପାହାଡ଼ ଏବେ ଜନତାଙ୍କ ପାଇଁ ପ୍ରହେଳିକା, ମୃଗତୃଷ୍ଣା ପାଲଟି ଯାଇଛି। ଗତବର୍ଷ ଦର୍ଶନୀୟ ସ୍ଥାନ ଭାବରେ ଘୋଷଣା କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର। ପରେ 144 ଧାରା ବି ଜାରି ହୋଇଛି। ତଥାପି ବେଧଡ଼କ ଲଘୁ ଖଣିଜ ଚୋରି ଚାଲିଛି। ପ୍ରଶାସନ, ପୋଲିସ ଆଉ ବନ ବିଭାଗ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପାଲଟି ଯାଇଛି। ହେଲେ ମାନ୍ୟବର ନିଜ ଛେପ ଯେ ନିଜେ ଚାଟିଦେବେ, ସେ କଥା ଶୁଣି ଜନତା ଧିକ୍କାର କରୁଛି, ଛି ଛି। ଜଣେ ମାନ୍ୟବର ଆଉ ଏକ ମାନ୍ୟବର କଥା ମନେ ପକାଇ ଦେଉଛି। କେବେ ଗିରଫ ହେବେ ଚୋରା ଖଣି ମାଲିକ, ଚାଲାଣ ଦୁର୍ବୃତ୍ତ, ଗାଡ଼ି ମାଲିକ? ସ୍ପଷ୍ଟୀକରଣ ଦେବାକୁ ହେବ ନିଶ୍ଚିତ, ନହେଲେ ଉଚ୍ଚ ନ୍ୟାୟାଳୟରେ ଦେଖା ହୋଇପାରେ ନିକଟ ଭବିଷ୍ୟତରେ। ଜନତା ଉତ୍କ୍ଷିପ୍ତ ଅଛନ୍ତି ସତରେ। ଅନେକ ଗୁମର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ସାଥିରେ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।